ସରକାର ଦେଶ ତଥା ରାଜ୍ୟରେ ଗରିବୀ ରହିବ ନାହିଁ ବୋଲି ଡିଣ୍ଡିମ ପିଟୁଛନ୍ତି। ହେଲେ ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ଏମିତି ବି ଲୋକ ବସବାସ କରୁଛନ୍ତି, ଯେଉଁମାନେ ଅନାହାରରେ ଜୀବନ ବିତାଉଛନ୍ତି। ଏଭଳି ଏକ ହୃଦୟ ବିଦାରକ ଚିତ୍ର ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ତିପଦା ବ୍ଲକର ଛେଣ୍ତିପଦା ବାଗିଡ଼ିଆ ଯାଇଥିବା 153 ବି ଜାତୀୟ ରାଜପଥର ସାପୋଇସାହିଠାରେ। ଘଟଣାରୁ ପ୍ରକାଶ ଯେ କିଶୋରନଗର ବ୍ଲକର କାର୍ତ୍ତିକ ବେହେରା ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ସାପୋଇସାହିରେ ରହି ଆସୁଛନ୍ତି। ସ୍ତ୍ରୀ ମରିବା ପରେ କାର୍ତ୍ତିକ ବେହେରା ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଇଥିଲେ। ଏହାପରେ ସେ ମାଗି ଚାଚି ଖାଇବା ସହିତ କାମ କରି ପେଟ ପୋଷୁଥିଲେ। ବୟସାଧିକା କାରଣରୁ ମୂଲଚାଲ କରିନପାରି ପୂର୍ବରୁ ରହୁଥିବା ସ୍ଥାନରେ ଏକ ଗଛ ମୂଳରେ ପାଲ ଟାଣି ରହୁଥିଲେ। କିଛିଦିନ ହେବ କାର୍ତ୍ତିକ ବେହେରା ଏବେ ରୋଗାଗ୍ରସ୍ତ ହୋଇ ଅନାହାରରେ ଦିନ ବିତାଉଛନ୍ତି। ଆଉ ଘର ନଥିବାରୁ ପାଲ ତଳେ ପଡ଼ି ରହିଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନାରେ ହିତାଧିକାରୀ ଚୟନରେ ତ୍ରୁଟି ଯୋଗୁଁ ତାଙ୍କୁ ଘର ମିଳିପାରିନାହିଁ। କେବଳ ରାସନ କାର୍ଡରେ ମିଳୁଥିବା 5 କିଲୋ ଚାଉଳ ପାଉଥିବା ବେଳେ ଭତ୍ତା ତାଙ୍କର ସାହା ଭରସା। ବେହେରାଙ୍କୁ ବାର୍ଦ୍ଧକ୍ୟ ଜନିତ ଅସୁସ୍ଥତା ଯୋଗୁଁ କିଛିଦିନ ହେଲା ନ ଖାଇ ପିଇ ପାଲଟଣା ଘର ଭିତରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଥିଲେ। ପରିବାରରେ ଅନ୍ୟ କେହି ନଥିବାରୁ ଅନାହାରରେ ଅନିଶ୍ଚିତ ଭବିଷ୍ୟତକୁ ନେଇ ପଡ଼ି ରହିଥିଲେ। ତେବେ ଦେବଦୂତ ସାଜି ବସ୍ ଡ୍ରାଇଭର ସୀତାରାମ ସାହୁ ବୃଦ୍ଧଙ୍କର ନିକଟକୁ ଯିବା ସହିତ ତାଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ସେ ସ୍ଥାନୀୟ ଏକ ଭୋଜିରୁ କିଛି ଖାଦ୍ୟ ଆଣି ଖାଇବାକୁ ଦେବା ସହିତ ସ୍ଥାନୀୟ ଲୋକଙ୍କୁ ଘଟଣା ସମ୍ପର୍କରେ ଅବଗତ କରିଥିଲେ। ଏହାପରେ ସ୍ଥାନୀୟ ସରପଞ୍ଚ ସୁଦୀପ୍ତ ପ୍ରଧାନଙ୍କ ସହଯୋଗରେ ବୃଦ୍ଧାଙ୍କୁ ଉଦ୍ଧାର କରି ଛେଣ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ସହିତ ବୃଦ୍ଧାଙ୍କର ଆଶୁ ଚିକିତ୍ସା ନିମନ୍ତେ ଛେଣ୍ତିପଦା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଅନୁଗୁଳ ଉପଜିଲ୍ଲାପାଳ ବୈତୁରା ଦୀପକୁ ଯୋଗାଯୋଗ କରିଥିଲେ।
ଦିନ ପାଖାପାଖି 1:30 2ଟା ବେଳକୁ ଆମ ସାପୋଇସାହି ନିକଟସ୍ଥ ଏକ ବରିଷ୍ଠ ନାଗରିକ ବୃଦ୍ଧା ଜଣେ ଅସହାୟ ଅବସ୍ଥାରେ ଥିଲେ। ସେ ସ୍ଥାନୀୟ ଲୋକଙ୍କ ଖବର ଆସିଲା, ତା ସାଙ୍ଗରେ ଗଣମାଧ୍ୟମ ଭାଇ ବି ମୋତେ ଜଣେ ଫୋନ୍ କରିଥିଲେ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବି ମୋତେ ଫୋନ୍ କଲେ। ତାପରେ ମୁଁ ତୁରନ୍ତ, ଯେହେତୁ ଛେଣ୍ଡିପଦାରେ ନଥିଲି, ସାଙ୍ଗେ ସାଙ୍ଗେ ମୋ ସହଯୋଗୀମାନଙ୍କୁ ପଠେଇଲି 3 4 ଜଣ, ମୁଁ ଯାଇକି ତାକୁ ଜଲ୍ଦି ଉଦ୍ଧାର କର। ତାକୁ ନେଇ ସେ ଗାଡ଼ି ଯୋଗେ ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କଲେ। ଭର୍ତ୍ତି କରିବା ଫଳରେ ତାଙ୍କର ଯେଉଁମାନେ ସମ୍ପର୍କୀୟ ଅଛନ୍ତି, ତାଙ୍କ ଝିଅ, ତାଙ୍କୁ ଖବର ବି ଦିଆହେଇଛି। ସେ ବର୍ତ୍ତମାନ ସୁଦ୍ଧା ଏଠାରେ ପହଞ୍ଚି ନାହାନ୍ତି। ତେଣୁ ତାଙ୍କର ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରାଇ ଯଦି କିଏ ନ ଆସନ୍ତି ତାଙ୍କ ସମ୍ପର୍କୀୟ ଲୋକ, ଆମର ଏଠି ବରିଷ୍ଠ ନାଗରିକଙ୍କ ପାଇଁ ଯେଉଁ ସାଇନାଥ ଆଶ୍ରମ ଅଛି, ସେ ଆଶ୍ରମ ସହିତ ମୁଁ ବି ଯୋଗାଯୋଗ କରିସାରିଛି। ତାଙ୍କୁ ନେଇକି ସେଠି ରଖି ତାଙ୍କର ସେବା ଶୁଶ୍ରୂଷା କରିବା ପାଇଁ ଏଇ ଉଦ୍ଦେଶ୍ୟରେ ମୁଁ ଅଛି।
ତେବେ ଉପଜିଲ୍ଲାପାଳ ବୈତୁରା ଦୀପ ତୁରନ୍ତ ଛେଣ୍ଡିପଦା ତହସିଲଦାରଙ୍କ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।